OPTCL ତରଫରୁ ବର୍ତ୍ତମାନ ଯେଉଁ 350ଟି ଭ୍ୟାକେନ୍ସି ରହିଛି, ଆଜିର ଏ ଭିଡ଼ିଓରେ ଆମେ ୟା ଉପରେ ଡିସ୍କସନ୍ କରିବା। କ'ଣ ରହିଛି ଏହାର ସିଲେକ୍ସନ୍ ପ୍ରୋସେସ୍, କେଉଁ କ୍ୟାଟାଗୋରୀରେ କେତୋଟି ଭ୍ୟାକେନ୍ସି ରହିଛି, ପୁରା ଡିଟେଲ୍ସରେ ଆଲୋଚନା କରିବା। ତାପରେ ମୁଁ ଆପଣମାନଙ୍କୁ କହିବି କେଉଁମାନେ ଏକୁ ଆପ୍ଲାଏ କରିବା ନିହାତି ଦରକାର, କେଉଁମାନେ ଏକୁ ଆପ୍ଲାଏ କରିବା ନିହାତି ଦରକାର। ତ ଯେଉଁମାନେ ଚ୍ୟାନେଲରେ ବର୍ତ୍ତମାନ ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବୁବେଳେ ଏମିତି ଜବ୍ ଅପଡେଟ୍ ପାଇବା ପାଇଁ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଯେଉଁ ପିଲାମାନେ OSSSC, RI, ARI, ଅମିନ, ICDS ଏସବୁ ଏକ୍ଜାମ୍ ପାଇଁ ପୁରା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ପୁରା ଜିରୋ ଲେଭେଲରୁ ବହୁତ ହି ମିନିମମ୍ ପ୍ରାଇସ୍ରେ ଓନ୍ଲି ₹299, ଆପଣମାନେ ଦେଖିପାରୁଥିବେ ହୋଲି ଅଫର୍, ସ୍ପେଶାଲ ଅଫର୍ ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବାଏ ନାଉ ଉପରେ କ୍ଲିକ୍ କରିକି ଜଏନ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। ପୁରା ଡିଟେଲ୍ସ ଆପଣମାନଙ୍କୁ, ଯେଉଁ ପିଲାମାନେ ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ଏମିତି ପୁରା ଯାହା ବି ସିଲାବସ୍ ରହୁଛି ଆପଣମାନଙ୍କୁ ମିଳିବ। ମ୍ୟାଥମେଟିକ୍ସ ଉପରେ କ୍ଲିକ୍ କଲେ ନମ୍ବର ସିଷ୍ଟମ, HCF, LCM, ଯେମିତି ଯେଉଁ ଚାପ୍ଟର ପରେ ଯେଉଁ ଚାପ୍ଟର ପଢ଼ିବା କଥା, ପୁରା ଡିଟେଲ୍ସ ଆପଣଙ୍କର ଏଠି ରହିଛି। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ଜଏନ୍ କରିପାରିବେ। ସେମିତି OSAP IRB ପାଇଁ ମଧ୍ୟ ଅଛି। ଅଧିକା ଇନଫର୍ମେସନ୍ ପାଇଁ ନମ୍ବରରେ କଲ୍ କରି ଡିଟେଲ୍ସରେ ବୁଝିପାରିବେ। ଓକେ, ମନେ ରଖିବେ, ଲିମିଟେଡ୍ ଅଫର, ହୋଲି ଅଫର ପାଇଁ, ଯାହାକୁ ଆମେ କହୁଛନ୍ତି ଲାଇଫ ଲାଇନ୍ ଅଫ୍ ଓଡ଼ିଶା। କାହାକୁ କହୁଛନ୍ତି? Odisha Power Transmission Corporation Limited, ଯାହାକୁ ଆମେ କହୁଛନ୍ତି life line of Odisha ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂ। ତ ଏଥିରେ ଆପଣଙ୍କର ଯୋଉ ପୋଷ୍ଟ, ବର୍ତ୍ତମାନ ଯୋଉ ଭ୍ୟାକେନ୍ସି ଆସିଛି, ଆପଣଙ୍କର ଆପ୍ରେଣ୍ଟିସ୍ ପାଇଁ ଆସିଛି। ଇଏ ଆପଣଙ୍କର ଆପ୍ରେଣ୍ଟିସ୍ ପାଇଁ ଏଠି ଆପଣଙ୍କର ଆସିଛି। ଯେଉଁମାନେ ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଆପ୍ରେଣ୍ଟିସ୍ ପାଇଁ ଏଠି ଆପ୍ଲାଏ କରୁଛନ୍ତି ଡିଫରେଣ୍ଟ ଡିସିପ୍ଲିନରେ, ତ ସେମାନଙ୍କର ରହିଛି ପର ମନ୍ଥ 9,000 ଆପଣଙ୍କର ଷ୍ଟାଇପେଣ୍ଡ। ତ ଯଦି ପର ମନ୍ଥ ଆପଣମାନଙ୍କୁ 9,000 ଷ୍ଟାଇପେଣ୍ଡ ମିଳୁଛି, ତ ୱାନ୍ ଇୟରରେ 1,08,000 ଆପଣମାନଙ୍କୁ ମିଳୁଛି ଷ୍ଟାଇପେଣ୍ଡ। ତ ସେମିତି ଡିପ୍ଲୋମା ଟେକ୍ନିସିଆନ ଆପ୍ରେଣ୍ଟିସ୍ ପାଇଁ ଅଛି, ଗ୍ରାଜୁଏଟ୍ ନନ୍ ଇଞ୍ଜିନିୟରିଂ ଆପ୍ରେଣ୍ଟିସ୍ ପାଇଁ ଅଛି, ITI trade apprentice ପାଇଁ ଏଠି ଆପଣଙ୍କର ରହିଛି। କୋଉ ଟ୍ରେଡ୍ରେ କେତୋଟି ଲେଖେ ସିଟ୍ସ ଅଛି, ଏଇଟା ଆପଣମାନେ ଏଠି ସ୍କ୍ରିନରେ ଦେଖିପାରୁଥିବେ। Electrical engineering 30, degree IT, degree telecom, degree diploma electrical, diploma telecom, human resources, account finance, law, library science, ଏମିତି କରିକି ଆପଣଙ୍କର ଟୋଟାଲ ରହିଛି। କୋଉଥିରେ ନା graduate apprentice, non graduate engineering and graduate non ଇଞ୍ଜିନିୟରିଂରେ। ସେମିତି ହସ୍ପିଟାଲିଟି ମ୍ୟାନେଜମେଣ୍ଟରେ ଅଛି ଦୁଇଟି ପୋଷ୍ଟ। ସେମିତି ITI trade ପାଇଁ ଅଛି, ଇଲେକ୍ଟ୍ରିକାଲ ପାଇଁ ଅଛି, ମେକାନିକ ପାଇଁ ଅଛି, ଲାଇନ୍ ମ୍ୟାନ୍ ପାଇଁ ଅଛି, ରେଫ୍ରିଜିରେଟର ପାଇଁ ଅଛି, ସିଭିଲ ପାଇଁ ଅଛି, କମ୍ପ୍ୟୁଟର ନେଟୱାର୍କିଂ ଟେକ୍ନିସିଆନ ପାଇଁ ଅଛି। ଦେନ୍ ତାପରେ ରାଇଗର ପାଇଁ ଆପଣଙ୍କର ଏଠି ପୋଷ୍ଟ ରହିଛି। ଯେଉଁମାନେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ପର ମନ୍ଥ ଷ୍ଟାଇପେଣ୍ଡ 9,000। ଯେଉଁମାନେ ITI apprentice ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ପର ମନ୍ଥ ଷ୍ଟାଇପେଣ୍ଡ ରହୁଛି 7,700। ତ ଏଠି ଆପଣମାନେ କୋଉମାନେ ଆକୁ ଆପ୍ଲାଏ କରିବା ଦରକାର? ଫାର୍ଷ୍ଟ କଥା ହେଲା, ଆପଣମାନେ ଏଠି ସ୍କ୍ରିନରେ ଦେଖିପାରୁଥିବେ କ'ଣ କ'ଣ ଡିସିପ୍ଲିନ ରହୁଛି। ତ ଆପଣମାନେ ITI ଯଦି କରିଛନ୍ତି, ଡିପ୍ଲୋମା କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି ରିଲେଟେଡ୍ ଟ୍ରେଡ୍ରେ, then you may be eligible. କୋଉମାନେ ଆପ୍ଲାଏ କରିବା ଦରକାର? ଯଦି ଆପଣମାନଙ୍କ ପାଖରେ ଏଇ ସବୁ କ୍ୱାଲିଫିକେସନ ଅଛି, ନିହାତି ଭାବରେ ମୁଁ ଆପଣମାନଙ୍କୁ କହିବି 100% ଆପଣମାନେ ୟାକୁ ଆପ୍ଲାଏ କରନ୍ତୁ। ଆଉ ଆଜି ଲାଷ୍ଟ ଡେଟ୍ ରହୁଛି। ନିହାତି ଭାବରେ ଇଏ କ'ଣ? ଇଏ ହେଉଛି ଆପ୍ରେଣ୍ଟିସ୍। ଆପ୍ରେଣ୍ଟିସ୍ ମତଲବ ଆପଣଙ୍କୁ ଏକ ପ୍ରକାର ଟ୍ରେନିଂ ଦିଆଯିବ ଆଉ ସେଇ ଟ୍ରେନିଂ ଯୋଉ ପିରିୟଡ଼ ରହିବ, ୱାନ୍ ଇୟର ଟ୍ରେନିଂ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଅଣ୍ଡରଟେକିଂ OPTCL ତରଫରୁ। ତ ସେଥିରେ ଆପଣମାନଙ୍କୁ ପର ମନ୍ଥ ଷ୍ଟାଇପେଣ୍ଡ ବି ମିଳିବ 9,000। ଆପଣଙ୍କର per month stipend, per month 9,000 stipend ମିଳିବ। ତ ସାର୍, ଏଇ ଯୋଉ ଆପ୍ରେଣ୍ଟିସ୍ ଆମେ ଯୋଉ କରିବୁ, ୱାନ୍ ଇୟର କରିବୁ, ତାପରେ ଆମେ କ'ଣ କରିବୁ? ଦେଖନ୍ତୁ, କ୍ୟାରିୟର କଥା ଏଠି ଆମେ ଚିନ୍ତା କରି ଡିସ୍କସନ କରିବା। ଆପଣମାନେ ଏଠି ୱାନ୍ ଇୟର ଆପ୍ରେଣ୍ଟିସ୍ ରହିଲା ପରେ ଇଏ କେମିତି ସିଲେକ୍ସନ ହବ? ଆପ୍ଲାଏ କରିବେ, ରିଟିନ୍ ଟେଷ୍ଟ ହବ, ଆପଣଙ୍କର ଯୋଉ ଆକାଡେମିକ ମାର୍କ ରହିଛି ତାକୁ ବେସ୍ କରିକି ପର୍ସନାଲ ଇଣ୍ଟରଭ୍ୟୁ ମାଧ୍ୟମରେ ଏମିତି ଆପଣଙ୍କର ସିଲେକ୍ସନ କରାଯିବ। ଆମେ ଆଗକୁ ଡିସ୍କସନ କରିବା। ଏଇ ଆମେ ସାର୍ ଏଠି ପାଇଲୁ, ଆମେ ରିଟିନ୍ କ୍ଲିୟର କଲୁ, ଆମେ ଇଣ୍ଟରଭ୍ୟୁ କ୍ଲିୟର କଲୁ, ଆମକୁ ଏଠି ରିକ୍ରୁଟମେଣ୍ଟ, ଆମେ ଏଠି ପାଇଲୁ ସିଟ୍, ଯାଇକି ଏଠି ଆପ୍ରେଣ୍ଟିସ୍ ଟ୍ରେନିଂ ନେଲୁ। ୱାନ୍ ଇୟର ପରେ ଆମକୁ କ'ଣ କରିବେ? ୱାନ୍ ଇୟର ଟ୍ରେନିଂ ସରିଲା ପରେ ଆପଣମାନେ ସେଠୁ ବାହାରି ଆସିବେ ଆଉ ସେଠି ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ ମିଳିବ, ଯୋଉ ସାର୍ଟିଫିକେଟକୁ ନେଇକି ଆପଣମାନେ ଅଲଗା କୌଣସି କମ୍ପାନୀରେ ଆପଣମାନେ ଭଲ ପୋଷ୍ଟରେ ରହିପାରିବେ, ଭଲ ପେ ଆଉଟ୍ ମଧ୍ୟ ପାଇପାରିବେ, ଭଲ ସାଲାରୀ ମଧ୍ୟ ରହିପାରିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଯୋଉ ପିଲାମାନେ ଫ୍ରେସର, ଯୋଉ ପିଲାମାନେ ଏଇ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ସେମାନେ ଏଇ ଷ୍ଟାଇପେଣ୍ଡ କେତେ ମିଳୁଛି ତାକୁ ଉଣ୍ଡନ୍ତୁନି। ଯଦି ଆମେ ଏଠି ଦେଖିବା, ଯଦି 9,000 ଲେଖା ପର ମନ୍ଥ ଆପଣମାନଙ୍କୁ ଷ୍ଟାଇପେଣ୍ଡ ମିଳିଲାଣି, ତ ବାର ନଅ 108, 1,08,000 ଗୋଟେ ବର୍ଷରେ। ଆପଣ ଲକ୍ଷେ ଟଙ୍କା କୁଆଡ଼ୁ ଆସିଲା? ଯଦି ଆମେ ଚିନ୍ତା, ଆମେ ଘରେ ଏମିତି ବସିବା ତ ଆମକୁ 5 ଟଙ୍କା ବି କେହି ଦେବେନି। ଲକ୍ଷେ ଟଙ୍କା କୁଆଡ଼େ ଆସିଲା? ଆମେ ଏକ ପ୍ରକାର କାମ ଶିଖିଲେ, ଆମକୁ ଗୋଟେ ସାର୍ଟିଫିକେଟ ମିଳିଲା, ଖାଇବା ପିଇବାକୁ ମିଳିଲା, ତା ସହିତ ଆମକୁ କ'ଣ ଏକ ପ୍ରକାର ସାଲାରୀ ମଧ୍ୟ ଆମକୁ ମିଳିଲା। ତ ଇଏ କୌଣସି ଖରାପ ଜିନିଷ ନୁହେଁ। ଯୋଉ ପିଲାମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, 100% ଆପ୍ଲାଏ କରନ୍ତୁ ଯଦି ଆପଣମାନଙ୍କ ପାଖରେ ଏଇସବୁ କ୍ୱାଲିଫିକେସନ ରହିଛି।
ତ ଏଠି ଆମେ ଦେଖିଲେ, ତ ବର୍ତ୍ତମାନ ଆମେ ଏଠି ଦେଖିବା କି ଆପଣଙ୍କର ଯୋଉ ରହିଛି ଏଠି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଫାର୍ଷ୍ଟ କଥା ହେଲା, ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆପ୍ଲାଏ କରିବେ। ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର 18 ବର୍ଷ ରହୁଛି। ଆଉ ଯୋଉ ପିଲାମାନେ ଆଗରୁ ଆପ୍ଲାଏ କରିଛନ୍ତି, ଯୋଉମାନେ ଆଗରୁ ଆପ୍ରେଣ୍ଟିସ୍ ଟ୍ରେନିଂ ଯାଇଛନ୍ତି, ସେମାନଙ୍କୁ ଏଠି ଆପ୍ଲାଏ କଲେ ସେମାନଙ୍କର ଫର୍ମକୁ ରିଜେକ୍ଟ କରିଦିଆଯିବ ବା ସେମାନେ ଆପ୍ଲାଏ କରିପାରିବେ ନାହିଁ। ବୁଝିଗଲେ? ତାପରେ ଏଠି ଯୋଉ ପିରିୟଡ଼ ଅଫ୍ ଆପ୍ରେଣ୍ଟିସ୍ ଟ୍ରେନିଂ ରହିଛି, ଆପଣମାନେ ଜାଣିପାରୁଥିବେ, 12 ମନ୍ଥସ୍, ମାନେ ଗୋଟେ ବର୍ଷ ଆପଣଙ୍କର ରହିଛି। ଓକେ, ତ ବାକି ରହିଲା ଏଜୁକେସନାଲ କ୍ୱାଲିଫିକେସନ, ଏଠି ପୁରା ଡିଟେଲ୍ସରେ ରହିଛି। ଡିଗ୍ରୀ ଇଞ୍ଜିନିୟରିଂ କୋଉଥିରେ, ଇଲେକ୍ଟ୍ରିକାଲ, IT, telecom ଏସବୁ ରହିଛି। ରିଲେଟେଡ୍ ଟ୍ରେଡ୍ରେ ଯଦି ଆପଣମାନେ ବିଇ ବିଟେକ୍ କରିଛନ୍ତି, ଆପ୍ଲାଏ କରିପାରିବେ। ସେମିତି ଡିପ୍ଲୋମା ଇଞ୍ଜିନିୟରିଂ ଯଦି କରିଛନ୍ତି ରିଲେଟେଡ୍ ଟ୍ରେଡ୍ରେ, ଇଲେକ୍ଟ୍ରିକାଲରେ, ଫାଇନାନ୍ସରେ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ସରି, ଫାଇନାନ୍ସ ହେଉଛି ଆପଣଙ୍କର ଆକାଉଣ୍ଟାଣ୍ଟ ଫାଇନାନ୍ସ। ଏଥିରେ ଆପଣମାନଙ୍କୁ MCom, okay, MCom ଆପଣମାନଙ୍କୁ କରିଥିବା ପାଇଁ ପଡ଼ିବ ଫାଇନାନ୍ସ ଆକାଉଣ୍ଟସରେ। ବାକି ଏଗୁଡ଼ା ଯେଉଁ ରହିଛି, HR post ପାଇଁ MBA। ବାକି ଏଇ ଯେଉଁ ରହିଛି ଏଥିରେ technical post, electrical, diploma electrical ଆଉ ଡିପ୍ଲୋମା ଟେଲିକମ୍, ଏଥିରେ ଆପଣମାନେ ଡିପ୍ଲୋମା କରିଥିବା ଦରକାର ଯଦି ଆପଣମାନେ ଏଇ ଟ୍ରେଡ୍ ପାଇଁ ଆପ୍ଲାଏ କରୁଛନ୍ତି। ତ ସେମିତି ITIର ଦେଖିପାରିବେ ଆପଣ ଏଠି। ତାପରେ ଏଠି ଦେଖନ୍ତୁ ଆପଣଙ୍କର ପ୍ରୋସେସ୍, କେମିତି ଆକୁ ଆପଣମାନେ ଆପ୍ଲାଏ କରିବେ। ଅନଲାଇନ୍ ଡେଟ୍, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 15/3/2024। ଆପଣମାନେ ଜାଣିଥିବେ, ମୋର କିଛି ପର୍ସନାଲ କାମ ପାଇଁ ମୁଁ ଭିଡ଼ିଓ ଦେଇପାରୁନଥିଲି। ତ କ୍ଲୋଜ୍ ଡେଟ୍ ଆପଣଙ୍କର ରହିଛି ଅନଲାଇନ୍ ଆପ୍ଲିକେସନ୍ 22/3/2024, ମାନେ ଆଜି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଦିନ 2:30 PM, 2:30 PM ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଭେରି ସିମ୍ପଲ୍, ଏଠି ସେମାନେ ଡେସ୍କ୍ରାଇବ୍ ମଧ୍ୟ କରିଦେଇଛନ୍ତି କେମିତି ଆପଣମାନେ ଆପ୍ଲାଏ କରିବେ। optcl.co.inକୁ ଯିବେ, ଦେନ୍ ଆପଣମାନେ HRD selection ଉପରେ କ୍ଲିକ୍ କରିବେ, ଦେନ୍ ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ ଉପରେ କ୍ଲିକ୍ କରିବେ, ଦେନ୍ ଆଡଭର୍ଟାଇଜମେଣ୍ଟ ଫର୍ ଏନଗେଜମେଣ୍ଟ ୟା ଉପରେ କ୍ଲିକ୍ କରିବେ, ଦେନ୍ କ୍ଲିକ୍ ଆପ୍ଲାଏ ଅନଲାଇନ୍ କରିକି ଆପଣମାନେ ଏଠି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏଠି ମେନସନ୍ ମଧ୍ୟ କରାଯାଇଛି, ତାକି ଗୋଟେ ପିଲା ଯେମିତି କିଛି ପ୍ରୋବ୍ଲେମ୍ ଫେସ୍ ନ କରୁ। ଓକେ, ବାକି ଯାହା ବି ଆପଣଙ୍କୁ ପୁରା ଡିଟେଲ୍ସ ଏଇ ପୋଷ୍ଟକୁ ନେଇକି, ଏଇ ଭ୍ୟାକେନ୍ସିକୁ ନେଇକି ଯାହା ବି କହିବାର ଥିଲା ମୁଁ ଆପଣମାନଙ୍କୁ କହିଲି। ତାପରେ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନେ ଆପ୍ଲାଏ କରିବେ କି ନାହିଁ। Okay, thank you.